ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି।
ଦାଦନ ସମସ୍ୟା ଆମ ପଶ୍ଚିମ ଓଡ଼ିଶାର ଏକ ମୁଖ୍ୟ ସମସ୍ୟାର ରୂପେ ଉଭା ହୋଇଛି। ଏହି ସମସ୍ୟାର ନିରାକରଣ ନିମନ୍ତେ ରାଜ୍ୟ ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି, ହେଲେ ବି ତାହା ସମ୍ପୂର୍ଣ୍ଣ ଭାବେ ପ୍ରଭାବ ପକାଇ ପାରୁନି ଦାଦନ ସମସ୍ୟାର ନିରାକରଣ ନିମନ୍ତେ। କେତେବେଳେ ଦାଦନମାନଙ୍କୁ ମାରି ଦିଆଯାଉଛି ତ କେତେବେଳେ ତାଙ୍କୁ ପଙ୍ଗୁ କରିଦିଆଯାଉଛି। ଏମିତି ଅନେକ ଘଟଣା ଘଟୁଥିବା ଖବର ଆମେ ନିତିଦିନ ବିଭିନ୍ନ ମାଧ୍ୟମରେ ପଢ଼ୁଛୁ, ଶୁଣୁଛୁ ଆଉ ଦେଖୁଛୁ। କୌଣସି ଜାଗାରେ ଦାଦନମାନେ ସମସ୍ୟାର ସମ୍ମୁଖୀନ ହେଲେ ଗଣମାଧ୍ୟମର ନଜରକୁ ଆସିଥାଏ ଆଉ ତାଙ୍କୁ ଉଦ୍ଧାର କରିବା ନିମନ୍ତେ ଚେଷ୍ଟା ବି ଚାଲିଥାଏ। କିନ୍ତୁ କେହି ବି ଉକ୍ତ ଦାଦନଙ୍କ ଦୁଃଖ ଜାଣିବା ପାଇଁ ଚେଷ୍ଟା କରନ୍ତିନି। କେମିତି କଲେ ଏହି ଦାଦନ ଶ୍ରମିକଙ୍କ ସମସ୍ୟାର ସମାଧାନ ହୋଇପାରିବ, ଲୋକେ ନିଜ ଅଞ୍ଚଳରେ ରହି କାମ କରିପାରିବେ, ଏସବୁକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ମୁଁ ଦାଦନ କହୁଛି। କିଛି ଦିନ ପୂର୍ବେ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକ ଭୁବନେଶ୍ୱରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଯୋଗୀନ୍ଦ୍ରନାଥପୁର ଗ୍ରାମର ଦାଦନ ଶ୍ରମିକମାନେ ତେଲେଙ୍ଗାନା ରାଜ୍ୟର ପୈଦାପଲ୍ଲୀ ଅଞ୍ଚଳରେ ଫସିଥିବା ଘଟଣା। ଏବେ ତାଙ୍କୁ ଉଦ୍ଧାର କରିବା ନିମନ୍ତେ ବିଜେପୁର ଅଞ୍ଚଳର ସାମାଜିକ କର୍ମୀ ଦିବସ କୁମାର ସାହୁଙ୍କ ଉପସ୍ଥିତ ବୁଦ୍ଧି ଏବଂ ଓଡ଼ିଶା ସରକାର ଏବଂ ତେଲେଙ୍ଗାନା ସରକାରଙ୍କ ହସ୍ତକ୍ଷେପ ଯୋଗୁଁ ନିର୍ଯାତନାର ଶିକାର ହୋଇଥିବା 33 ଜଣ ଦାଦନ ଶ୍ରମିକଙ୍କ ଉଦ୍ଧାର ହୋଇ ସ୍ୱକୁଳେ ଘରକୁ ପ୍ରତ୍ୟାବର୍ତ୍ତନ ଘଟଣା ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ଉଦ୍ଧାର ହେବା ପରେ ଉକ୍ତ ସାମାଜିକ କର୍ମୀ ଦାଦନ ଶ୍ରମିକଙ୍କ ଗ୍ରାମକୁ ଯାଇ ଏକ ସଚେତନ କାର୍ଯ୍ୟକ୍ରମ କରି ଲୋକଙ୍କୁ ଦାଦନ ନ ଯିବାକୁ ପରାମର୍ଶ ଦେଇ ଏହାର ପ୍ରତିକାର ନିମନ୍ତେ ରାଜ୍ୟ ଶ୍ରମ ବିଭାଗ ତଥା ପଞ୍ଚାୟତିରାଜ ବିଭାଗ ନେଇଥିବା ବିଭିନ୍ନ ପଦକ୍ଷେପଗୁଡ଼ିକୁ ଅବଗତ କରାଇଥିଲେ। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା ସେମାନେ ଦାଦନ କାହିଁକି ଯାଉଛନ୍ତି।
ମୋର୍ ନାଁ ହେମକାନ୍ତି ଲୁହା। ମୁଇଁ ମାସେ ହେଲାନ ପଡ଼ିଥିନି ଯେ ଡାକ୍ତରଖାନା ନିଅ ନିଅ ବୋଲି କହେନି ଯେ କେତେ ଥର ଡାକ୍ତରଖାନା ନେମି ଯେ ତିନି ଥର ଚାରି ଥର ତ ନେନିନ ବୋଲିକରି କହେ। ସବୁଦିନେ ହେନ୍ତା କହେ ଆଉ କେତେ ଗାଲି ଝଗଡ଼ ଦିଏ। ଖାଲି ତେରା ବାପ୍ କେ ପଇସା ହେ ଯେ ଇନ ଶୁଇ ଶୁଇ କରି ଖାଇବରେ କହେ। କବାର୍ କରିଥିଲେ ବୋଲେ କେତେ ଗାଲି ହୁଏ।
ମୋର୍ ନାଁ ସାବିତ୍ରୀ ଲୁହା। ଆମେ ଇଟା ବନେଇ ଯାଇଥିନୁ ଯେ ହେନ କେଚକେଚା ବି ବହୁତଟେ କଲା। ଖେରି 200 ଲେଖା ଦିଏ। ଛୁଆ ପିଲା ନେଇକରି ଯାଇଥିନୁ, ହେତ୍କି ଥିନ୍ ଚଲି ନି ପାରଲୁ। ପଇସା ଯେ ନି ପୁରେ, ଡାକ୍ତର ଫାକ୍ତର କିଛି ନି ଦେଖେଇ। ଆଉ ପହେଲେ ରିସ୍ମି ହୁଏ, ଗାଲି ହୁଏ, କେତେ ବାର ବାର କରି ଡାକ୍ତରଖାନା ନେମିରେ ବୋଲିକରି କହେ ଆଉ ମରା ପିଟା କରେ। ହେଥିର୍ଲାଗି ଡର ହେ। ଲିମ୍ ଗଛ୍ ଥିନ୍ ବାନ୍ଧି କରି ପିଟଲା, ପଲଉଥିଲେ ଯେ ହେମାନକୁ। ଆଉ ଆମର୍ ଛୁଆ ଗୁଟେ ଗୁଡୁ ପଡ଼ିଥିଲା ଯେ ଡାକ୍ତରଖାନା ନି ନେଇ। ଆମକୁ ନବୀନ ପଟ୍ଟନାୟକ ଆମର ଓଡ଼ିଶା ଥିନ୍ କାମ ଧନ୍ଦା ଦେଲା, ଆମେ ବାହାରକେ କେଁ କରି ଯାଏତୁ? ଆମକୁ ଜବ୍ କାର୍ଡ଼ରେ କାମ ଦିଅ, ଯେତ୍କି କାମ ଅଛି ଇନ କର୍ମୁ, ଇନ ଚଲ୍ମୁ। ଆମେ ତମକୁ ଅନୁରୋଧ କରୁଛେଁ, ମୋର୍ ଛୁଆକେ ଭଲ୍ ନି ଲାଗ୍ବାର୍, ଟିକେ ଚିକିତ୍ସା କର।
ଆଉ ମୁଁ ଚୂଡ଼ାମଣି ମିଶ୍ର, ଗ୍ରାମ ଯୋଗେନ୍ଦ୍ରନାଥପୁର, ପୋଷ୍ଟ ଭୁବନେଶ୍ୱରପୁର, ଥାନା ପାଇକମାଲ, ଡିଷ୍ଟ୍ରିକ୍ଟ ବରଗଡ଼। ମୋର କହିବାର ଉଦ୍ଦେଶ୍ୟ ହେଉଛି ଆଜ୍ଞା ଯେ ଦୀର୍ଘ ଦିନ ହେଲା ଆମର ଗାଁ ଏସବୁ ମାନେ ଗରିବା ପରିସ୍ଥିତିରେ ପଡ଼ି ରହିଛି, ପଛୁଆ ହିସାବରେ ଆମେ ରହିଯାଉଛୁଁ, ଯେହେତୁ ଆମେ ବରଗଡ଼ ଡିଷ୍ଟ୍ରିକ୍ଟର ଲାଷ୍ଟ ପୋଜିସନ୍ରେ ଅଛୁ। ଆଉ ସେଥିର୍ଲାଗି ଆମର ସରକାର ଅନେକ ସୁବିଧା ସୁଯୋଗ ଯେନ୍ ଅଛି ଆମର ନିକେ ପହଞ୍ଚି ନି ପାରବାର୍। ସେଥିଲାଗି ଆମର ଲୋକମାନେ ତାମାନେ ବାଧ୍ୟ ହେଇକରି ତାମାନେ ଦାଦନ ଖଟବାର୍ ଲାଗି ବାହାରକେ ପଲେଇ ଯାଉଛନ୍। ଆଉ ବାହାରକେ ପଲେଇକରି ଯେନ୍ ପ୍ରକାର ନିର୍ଯାତିତ ହଉଛନ୍, ସେଥିର୍ଲାଗି ଆଜି ଆମେ ଅନୁତାପ କରୁଛୁଁ। ଆଗରୁ ବି ଅନୁତାପ କରୁଥିଲୁ, ଅନୁତାପ କର୍ତ୍ତା ସତ୍ତ୍ୱେ ବି ଆମେ କିଛି ଯୋଗାଯୋଗ କରି ନି ପାରୁଥାଇ, ସେସବୁ ଆମେ ମାନେ କରି ନି ପାରୁଥାଇ। ଆଜି ଆମେ ଆଜ୍ଞାମାନଙ୍କର ସାଙ୍ଗେ ଯୋଗାଯୋଗ କରିକରି ଯେନ୍ଟା ଆମେ ଫେସିଲିଟି ପାଇଛୁଁ କି ସେମାନେ ଆମର ସାହାଯ୍ୟ ସହାନୁଭୂତି କରିଛନ୍, ଆମେ ତାଙ୍କର ଚିରଋଣୀ ହଉ। ଆଉ ଆମର ଇ ଯୋଗେନ୍ଦ୍ରନାଥପୁରରେ ଯେହେତୁ ଚାରିଟା ୱାର୍ଡ଼ ଅଛି ଆଜ୍ଞା, ଚାରିଟା ୱାର୍ଡ଼ କମ୍ ସେ କମ୍ 1200 ପପୁଲେସନ୍ ଗାଁଟିଏ। ଇନ ଆମର ଗାଁରେ ୱାଟର ସପ୍ଲାଏ ବଲବାର ଜିନିଷ କିଛି ନାଇଁନ। ଯେହେତୁ ଅନେକ ତାର ମାନେ ଗୋଟେ ଗୋଟେ ୱାର୍ଡ଼ରେ ତାମାନେ ଗୋଟେ ଗୋଟେ ଗାଁରେ ତାମାନେ ଆମେ ଦେଖବାର୍ ଲାଗି ପାଉଛୁ ଯେ ଘରକେ ଘରକେ ପାଣି ପହଞ୍ଚି ଯାଉଛି, ଆର୍ ସେନ ଗାଁରେ ପାତାଲ ବୋର ହେଇକିରି ୱାଟର ଟ୍ୟାଙ୍କ ହେଇକିରି ସବୁ ସୁବିଧା ହେଇଯାଇଛି। ଆମର ଗାଁରେ ସେ ସବୁ ସୁବିଧା ନାଇଁନ, ସେଟା ଗୋଟେ ଆମକୁ ଦରକାର, ସେଟା ହଉ। ଆଉ ସେଥିର୍ଲାଗି ମୁଇଁ ଆପଣଙ୍କୁ ବାଧ୍ୟ କରୁଛେଁ। ଆଉ ଗୋଟେ ଜିନିଷ, ଯେହେତୁ ୱାଟର ସପ୍ଲାଏ ବୋଲି ଗୋଟେ ସ୍କିମ୍ଟେ ଅଛି, ଯେନ୍ ସ୍କିମ୍ରେ କି ତାମାନେ ମୃତ୍ତିକା ସଂରକ୍ଷଣର ଗୋଟେ ତାମାନେ ସୁବିଧାଟେ ଅଛି, ଯେନ୍ଟାକି ତାମାନେ ମାଟି ମାନକେ ନିଗାଡ଼ି କରି ତାମାନେ ଆମର ତ ଏଇଟା ସବୁ ମାନେ ଝାର ଜଙ୍ଗଲ ପାହାଡ଼ ପର୍ବତର ଏରିଆ ହେ।
ସେଥିଲାଗି ସବୁ ମାଟି ମାନେ ନିଗାଡ଼ି କରି ପଲେଇ ବି ଯାଉଛେ। ସେ ମାଟିକେ ସୁରକ୍ଷା କରବାର୍ ଲାଗି ସବୁ ପ୍ରତ୍ୟେକ ତାମାନେ ଯେନ୍ ସ୍ରୋତ ମାନେ ଅଛେ, ସେ ଆଗାଡ଼େ ଯଦି ଗୋଟେ ଗୋଟେ ହିଡ଼ ଦେଇକରି କିଛି ଯଦି ଗୋଟେ ସୁବିଧାଟେ ହେଇକରି ଯେନ୍ ଯଦି ପାଣି ଟିକେ ଟିକେ ରହେତା, ଏକ ତ ସେ ଜମିରେ ଚାଷବାସ ବି ହେଇପାରତା ବର୍ଷା ଦିନେ, ଆଉ ପ୍ଲସ୍ ସେଥିରୁ କିଛି ଗୋଟେ ଆମେ ସୁରକ୍ଷା ପାଇପାରତୁ ବୋଲି ଏଇଟା ତାମାନେ ଆମର ୱାଟର ସେଟ୍ କେ ମୁଇଁ କହୁଛେ। ଆଉ ଇନ ୱାଟର ସେଟ୍ ଆଡ଼ୁ ଆମର ୱାଟର ସେଟ୍ ସପ୍ଲାଏର କିଛି ବ୍ୟବସ୍ଥା ହଉ ବୋଲି ମୁଇଁ ଆଜ୍ଞାଙ୍କୁ ଅନୁରୋଧ କରୁଛେ।
ସେଠାରେ ତାଙ୍କ ଜୀବନଶୈଳୀ, ନିର୍ଯାତନାର କାହାଣୀ, ଉଦ୍ଧାର ତଥା କ'ଣ କଲେ ଗ୍ରାମବାସୀ ଦାଦନ ଯିବାକୁ ଦୂରେଇବେ, ସେସବୁର ବିସ୍ତୃତ ବିବରଣୀ ଏହି ସ୍ୱତନ୍ତ୍ର ଉପସ୍ଥାପନାରେ।
ମୋର୍ ନାଁ ମନରାଜ ଶବର, ନମସ୍କାର କରୁଛେଁ। ଆମେ ଏଇଟା ତେଲେଙ୍ଗାନା ଯାଇଥିଲୁ, ବହୁତ କଷ୍ଟ ହଉଥିଲା କି ଆମେ ଏଇଟା ତାପରେ ସରୋଜ ଦାକେ କଲ୍ କଲୁ, ଏନ୍ତା ଏନ୍ତା ଅସୁବିଧା ମାନେ ହଉଛେ ବୋଲି କହିଲୁ ବେଲେ ସେ ଦାଦା କହିଲେ ହଁ ଠିକ୍ ଅଛି, ମୁଇଁ ଦିବସ ବାବୁକେ ଦେଇ ଦଉଛେଁ ବୋଇଲେ ସେ ଦିବସ ସାର୍କେ କଲ୍ ନମ୍ବର ଦେଲେ, ସେମାନଙ୍କର ନ କଥା ହେଲୁ। ସେମାନେ ତାପରେ ବୁଝାଲେ କି ତୁମର ଏଇଟା ଲୋକେସନ୍ ମାନେ ଫଟୋ ମାନେ ଯେନ୍ଟା ତୁମର ତକଲିଫ ଅଛେ ସବୁ କହବ ବୋଲେ। ତାପରେ ସବେ ଆମେ ତାକର କଥା ଫଲୋ କରିକରି ସବୁ ଯେନ୍ ଭିଡ଼ିଓ, ଅଡ଼ିଓ କ୍ଲିପ୍, ଫଟୋ ସବୁ ତାକର୍ ନିକେ ପଠାଲୁ। ସେମାନେ ପୁରା ପଠାଲେ, ଇଆଡ଼େ ସିଆଡ଼େ ଭାଇରାଲ୍ କଲେ, ସବୁ କଲେ, ବହୁତ ହେଲ୍ପ କଲେ ଆଉ ସବୁ କହିଲେ ଆଉ ଆମକେ ଏଇଟା ରକ୍ଷା କରିକିନି ଆନିଛନ୍। ଆଉ ଏଇଟା ଯେତେବେଲେ ସବୁ ଓକେ ହେଇଗଲା, ତାପରେ ସେ ମାଲିକଟା ଆମକେ ବହୁତ ମାରପିଟ ଭଳିଆ କଲା, ଖେଦାନାରା କଲା। ତାପରେ ଫିର୍ ବି ଆମେ ପଚରାଲୁ ଦେବାସ ସାର୍କେ, କେନ୍ତା ଏଇଟା କିଏ ହେଲ୍ପ ନି କରୁଥିଲେ କି ନି? ନ୍ୟୁଜ୍ ଚ୍ୟାନେଲ୍ ବାଲେ ବି ଏନ୍ତା ସବୁ ତ ଫୋନ୍ କରୁଥିଲେ ଖାଲି, ଓଟିଭି ବାଲେ ସବେ। ଦେବାସ ସାର୍ ଫିର୍ ସାହସ ଦେଲେ କି ଦେଖ ପୁରା ସାହସକେ ନି ହର, ଫିର୍ ବି ମୁଇଁ ଆଗକେ କଥା ବଢ଼ଉଛେଁ। ତାପରେ ସେ କେନ୍ କେନ୍ କଥା ହେଲେ, ତାପରେ ସେନୁ ମାଲିକ ନିକେ ଫୋନ୍ ଆସିଲା। ତାପରେ ସେ ମାଲିକ ଆମକେ ବେଲବୁଡ଼ିଆ କବାର୍ ସାରିଲୁ। ତାପରେ କି ରେ ଯ ଭାଗ ଇନ, ଆମର ଇନ ଲେ ନିକଲ, ଇନ ତୁମେ ଏନ୍ତା ସେନ୍ତା କରୁଛ, ମତେ ପ୍ରୋବ୍ଲେମରେ କରୁଛ, ଏନ୍ତା କହିକିରି ନିକଲେଇ ଦେଲେ। ତାପରେ ଫେର୍ ବି ତାପରେ ବାହାର କଲି କି ଟ୍ରାକ୍ଟର ନୁ ବସନୁ ଆଉ ଦିବସ ସାର୍କେ ଫେର୍ କଲ୍ କଲୁ। ତାପରେ ସେମାନେ ସାହସ ଦେଲେ, ଫେର୍ ଯାଣା ଜାଣା ମାଗଲେ ସେଟା ଫେର୍ ପଠାଲୁ। ତାପରେ ସେ ଫେର୍ ପ୍ରୋଟେକ୍ଟ କଲେ। ତାପରେ ଆସିଲୁ, ସେ ଟ୍ରେନ୍ ନ ବସଲୁ, ଟ୍ରେନ୍ ନ ବି କଲ୍ କଲେ। ଆଉ ତାପରେ ଏଇଟା ଓଡ଼ିଶା ହେଲୁ, ଓଡ଼ିଶା ନ ବି ସବୁ ତାଙ୍କର କଣ୍ଟାକ୍ଟରେ କଥା ହେତେ ଆସିଛୁଁ, ସାହସ ଦେତେ ଆସିଲେ ଏତ୍କି। ଆଉ ଦିବସ ସାର୍କେ ବହୁତ ଧନ୍ୟବାଦ, ସେମାନେ ଆମକେ ସୁରକ୍ଷା କରିକିରି ଏତ୍କି ଦୂର ଆଣିଲେ। ମୋର ବହୁତ ଅନୁରୋଧ ଯେ ନବୀନ ପଟ୍ଟନାୟକ ସାର୍ और ଲେବର କମିଶନର ସାର୍ କେ ମୋର ବହୁତ ଧନ୍ୟବାଦ। ଆଉ ଏତ୍କି ଚାହୁଁଛୁ ଯେ ଆମେ ଯେନ୍ ବାହାରକେ କମେଇ କୁଠେଇ ଯାଉଛୁଁ, କିଛି କିଛି ସହଯୋଗ ଆମର ଏରିଆରେ କଲେ, କାମ କୁମା ଧନ୍ଦା ଏଇନା ଆମର ଇଆଡ଼େ ଯୋଗେଇ ଦେଲେ ବହୁତ ଉପକୃତ ହେତୁ। ଲେବର ମାନେ ଆଉ ଦଲାନ ଖଟି ନାଇଁ ଯାତେ ତେଲେଙ୍ଗାନା ଆଡ଼କେ କି କେହନି ଆଡ଼କେ, ଏତ୍କି ଅନୁରୋଧ କରୁଛେଁ।
ମୁଁ ହେମନ୍ତ କୁମାର ପ୍ରଧାନ, ଜିଲ୍ଲା ଶ୍ରମ ଅଧିକାରୀ ବରଗଡ଼ରେ କାର୍ଯ୍ୟରତ। ଆମର ଯେଉଁ ମୁଁ ଯେଉଁ ଯାହା ଘରରେ ବର୍ତ୍ତମାନ ଅଛି, ସେମାନେ ସବୁ ଭାଇ ଭଉଣୀ 35 ଜଣ ଯାଇଥିଲେ ତେଲେଙ୍ଗାନା ସୁଦୂର ରାଜ୍ୟ କାମ କରିବା ପାଇଁ। ସେଠାରେ କାମ କରୁଥିଲେ ଏବଂ ବହୁତ ନିର୍ଯାତନାର ଶିକାର ହେଉଥିଲେ। ଯାହା ହଉ, ଆମର ଏଇ ଯେଉଁ ବାବୁ ଅଛନ୍ତି ଆମ ଫ୍ରଣ୍ଟରେ, ତାଙ୍କର ବହୁତ ଅବଦାନ। ସେ ଆମ ବହୁତ ଉପର ମହଲରେ ଜଣେଇବାରୁ ଏବଂ କାର୍ଯ୍ୟଟା ଶୀଘ୍ର ଫେରି ଆସିଲେ। ଆମର ଜିଲ୍ଲା ପ୍ରଶାସନ ଏବଂ ଶ୍ରମ ପ୍ରଶାସନ, ଆମର ଶ୍ରମ କମିଶନର ବହୁତ କୃତଜ୍ଞତା। ଏବଂ ଯେଉଁ ଶ୍ରମିକ ଭାଇ ଭଉଣୀ ଫେରି ଅଛନ୍ତି, ସେମାନେ ବହୁତ ଗରିବ ଘର ଏବଂ ତାଙ୍କୁ ମୁଁ ଭାବୁଛି ଆମେ ସମସ୍ତେ ତାଙ୍କୁ ନିର୍ମାଣ ଶ୍ରମିକ କାର୍ଡ଼ରେ ପଞ୍ଜୀକୃତ କରିବା, ସେଥିରେ ବିଭିନ୍ନ ସୁବିଧା ସୁଯୋଗ ପାଇବେ ଏବଂ ଡିଆରଡିଏରେ ବହୁତ ଗୁଡ଼ାଏ ସ୍କିମ୍ ଅଛି, ତାଙ୍କୁ ଭଲ ପଇସା ମିଳିବ, ବିନା ଲୋନ୍ରେ ସେମାନେ ପାଇପାରିବେ, କମ୍ ପଇସା ଇଣ୍ଟରେଷ୍ଟରେ ସେମାନେ ସ୍ୱାବଲମ୍ବୀ ହେଇପାରିବେ। ତା ଛଡ଼ା ଡିଆରଡିଏରୁ ପ୍ରତ୍ୟେକ ପରିବାରରୁ ବେନିଫିଟ୍ ମଧ୍ୟ ଦିଆଯାଉଛି ଏବଂ ମୁଁ ମଧ୍ୟ କଲେକ୍ଟରଙ୍କୁ, PD ଡିଆରଡିଏଙ୍କୁ ଜଣାଇବି ଏବଂ ସେମାନଙ୍କୁ ଯେମିତି ଗରିବ ଲୋକ ସମସ୍ତେ ସୁବିଧା ପାଇପାରିବେ ତାର ଆମେ ଚେଷ୍ଟା କରିବୁ। ଶେଷରେ ମୁଁ ଦିବସ କୁମାର ସାହୁଙ୍କୁ ଆମ ଜିଲ୍ଲା ତରଫରୁ ଏବଂ ଶ୍ରମ ପ୍ରଶାସନିକ ବିଭାଗ ତରଫରୁ ମୁଁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି। ଧନ୍ୟବାଦ।
ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।